ଟୁରିଷ୍ଟ କେମିତି ଆମ କେନ୍ଦ୍ରାପଡ଼ାକୁ ଆମେ କେମିତି ଉନ୍ନତି କରିବୁ ବୋଲି ଚାହୁଁଛୁ, ଏଠି ଆମକୁ ଡ୍ରୋନ୍ ସଟ୍ ଉଡ଼ିବା ପାଇଁ ଦଉନାହାନ୍ତି। ଲୋକ ଆସୁଛନ୍ତି ଭାଇ, ଅଳିଆ ଆବର୍ଜନା ମଦ ପିଉଛନ୍ତି, ସେଟା କିଛି ନାହିଁ। ଆମେ ଯଦି ଗୋଟେ ଡ୍ରୋନ୍ ସଟ୍ ଉଡୁଛି, ଆମକୁ ଉପରେ ବାଧା ପକଉଛନ୍ତି। ତା ଉଡେଇଲେ ମତେ ମନା କଲେ। କଣ ପାଇଁ ମନା କଲେ? କଣ ଏଇଠି ପ୍ରୋବ୍ଲେମ କଣ ଅଛି?
ପଚାରନ୍ତୁ, ମତେ କ୍ଷମା କରନ୍ତୁ, ମତେ ପଚାରିଲେ ମୁଁ ଯେହେତୁ ମୋର ଶୁଣନ୍ତୁ, ମୋର ଉପରେ ଥିବା ଅଧିକାରୀ, ମୁଁ ତା ଦେହରେ ମତେ କ୍ଷମା କରନ୍ତୁ, ମୁଁ କହିପାରିବି।
ନା, ଏଇଠି ସାର୍ ମଦ ନା, ଏଠିଟା ଆମର ଆଜ୍ଞା, ନଟ୍ ଆଜ୍ଞା।
ଶୁଣନ୍ତୁ, ମତେ କ୍ଷମା କରନ୍ତୁ।
ଏଇଠିକା ଏଇଟା କ୍ୟାମେରା ଆଗକୁ ଆବା।
କେମିତି ଆମ ମୁଁ ଅନୁରୋଧ କରୁଛି ଆମର ଏମଏଲଏ ବାବୁକୁ, ଦୁର୍ଗା ପ୍ରସାଦ ଭାଇକୁ, ଆପଣମାନେ ହୁକୁଟାଲା ଆସନ୍ତୁ ଆଉ ଦେଖନ୍ତୁ ଏଠି କଣ ସବୁ ଚାଲିଛି କିଛି। Hey guys, Jay Jagannath, welcome back to my YouTube channel MT Rider Mona. ତ ଗାଇସ୍, ଆଜି ଆମେ ଯାଉଛୁ ଏମିତି ଗୋଟେ ହିଷ୍ଟ୍ରିକାଲ ଜାଗା ଯେ କେନ୍ଦ୍ରାପଡ଼ାରେ ଭାଇ ଚହଳ ସୃଷ୍ଟି କରୁଛି ଆମର। କୋଉଠି?
ହୁକୁଟିଟେଲା।
ହୁକିଟାଲା। ଗୁଡୁ।
ହୁକିଟେଲା, ହୁକିଟେଲା।
ଗୁଡୁ, ହୁକୁଟାଲା ବିଷୟରେ କିଛି ଆମର ଭିଉଅର୍ସ ମାନଙ୍କୁ ଟିକେ ଜଣେଇବ।
ମୁଁ ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରି ମୁନା ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ସବୁ ଅନ୍ କରିବା ପାଇଁ। ଆଉ ଭାଇମାନଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦେଉଛ ଭାଇକୁ, ଆଉ ସେଥିପାଇଁ ଧନ୍ୟବାଦ। ଆଉ ବେଶୀ କିଛି କହିବାକୁ ଚାହିଁବି ଆମର ହୁକୁଟେଲା ଦ୍ୱୀପ ବିଷୟରେ। ମୁଖ୍ୟତଃ 1865 ମସିହାରେ ସେ ଦ୍ୱୀପଟା ବନାଯାଇଥିଲା ବ୍ରିଟିଶ ସରକାର ତରଫରୁ, ଯାହାଫଳରେ କି 1866 ମସିହାରେ ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ସେଇ ଜାଗାରେ ଖାଦ୍ୟ ଶସ୍ୟ ସମ୍ବଳ ସବୁ ସେଠି ଷ୍ଟକ୍ କରି ରଖାହେଉଥିଲା। ଆଉ ସେ ଜାଗାଟା ଷ୍ଟକ୍ ହାଉସ୍ ନାମରେ ବନା ଯାଇଥିଲା ବ୍ରିଟିଶ ସରକାର ତରଫରୁ। ଆଜି ଆମେ ସେଇଟାକୁ ଯାଉଛୁ ଆଉ ମୁନା ଭାଇ ବି ଆମ ସହିତ ଅଛନ୍ତି। ଆଉ
କିଏ ଗୁଡୁ ଭାଇ ବହୁତ ସାରା ଭଲ ଇନଫର୍ମେସନ ଦେଲେ। ତ ଫିଲହାଲ ଆପଣମାନେ ପଛପଟେ ଦେଖିପାରୁଥିବେ, ଆମ ବଉଳକୋଣି ପଞ୍ଚାୟତ ତରଫରୁ, ଆମ ସରପଞ୍ଚଙ୍କ ତରଫରୁ ଗୋଟେ ଆଜି ଟ୍ରିପ୍ ହେଉଛି, ଯେ କି ହୁକୁଟାଲା ଟ୍ରିପ୍। ତ ଫିଲହାଲ ଦେଖିପାରୁଥିବେ, ସମସ୍ତେ ଭଲ ଭଲ ଲୋକ ଆମର ଆସିକି ପହଞ୍ଚି ଯାଇଛନ୍ତି ହୁକୁଟାଲା ଯିବା ପାଇଁ। ତ ପାଖାପାଖି ଟାଇମ୍ ଏବେ 8ଟା 8:30 ଭିତରେ ହେବ। ତ ଫିଲହାଲ ଆମର ବୋଟ୍, ତିନିଟା ବୋଟ୍ ଲାଗିଛି। ତ ଆପଣମାନଙ୍କୁ ତିନିଟା ବୋଟ୍ ଦେଖେଇବି ଆଗରେ। ତ ବହୁତ ସାରା ଲୋକ ଆମ ସାଙ୍ଗରେ ଯିବେ, ପାଖାପାଖି 100-150 ଲୋକ ଯିବେ। ଆପଣମାନେ ଦେଖିପାରୁଥିବେ, ସବୁ ଲାଗିଛି ମାଇକ୍ ସାଉଣ୍ଡ ବାଲା ଇଏ ନାରାୟଣ। ଯଦି ଆପଣମାନେ ହୁକୁଟାଲା ଯାଉଛନ୍ତି, ଯଦି ମାଇକ୍ ଦରକାର, ଆମ ନାରାୟଣ ଭାଇକୁ କଣ୍ଟାକ୍ଟ କରିପାରିବେ। ତା କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଫିଲହାଲ ଗାଇସ୍, ଏଥର ଆମେ ଏଇ ବୋର୍ଡରେ ଚଢିକି ଯିବା ହୁକୁଟାଲା। ତ ଫିଲହାଲ ଏବେ ନଡ଼ିଆଟା ବାଡ଼ା ହବ ଭାଇ, ଏବେ ଇନାଗୁରେସନ ହବ ଆଉ ଏଇଠି ଆମର ନଡ଼ିଆ ବାଡ଼ା ହବ। ଜୋରେ ଜୋରେ। ଗାଇସ୍, ଏଥର ଏବେ ଯିବା, ଦାଦା ଆଗରେ ଚାଲିଛନ୍ତି, ଆମେ ଏବେ ବୋଟରେ ଚଢିବା। ଭାଇ, ପୁରା ଫୁଲି କାଦୁଅ ଦେଖିକି, ଯଦି ଆପଣମାନେ ଆସୁଛନ୍ତି ହୁକୁଟାଲା ବୁଲିବା ପାଇଁ, ତ ଫୁଲି ଦେଖିକି ଆସିବେ, କାହିଁକିନା କାଦୁଅ ପୁରା ଫୁଲି ଭର୍ତ୍ତି ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ସାର୍, ଆମର ଧନୀ ଭାଇ ଆଉ ସମସ୍ତେ ଗୁରୁଜନ ମାନେ ଅଛନ୍ତି। ତ ଆମେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ ହୁକୁଟାଲା, ଯେ କେନ୍ଦ୍ରାପଡ଼ାର ହିଷ୍ଟ୍ରିକାଲ ପ୍ଲେସ୍ ଆମ ହୁକୁଟାଲା। ତ ଆମ ଗହଣରେ ଅଛନ୍ତି ଆମ ସାର୍। ସାର୍ଙ୍କ ପାଖରେ କିଛି କଥା ଶୁଣିବା। ସାର୍ ଟିକେ ଆମ ହୁକୁଟାଲା ବିଷୟରେ କହିବେ। ସାର୍, ଟିକେ ହୁକୁଟାଲା ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ହୁକୁଟାଲା ଆମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ସ୍ଥାନ, ଯେଉଁଟାକି ପର୍ଯ୍ୟଟନ ସ୍ଥଳୀ। ଆଉ ସେଠି ଆମେ ଆଜି ଯାଉଛୁ ଆଉ ପଞ୍ଚାୟତର ସମସ୍ତ ଯୁବପିଢ଼ି ଆଉ ସମସ୍ତ ମୁରବୀ ସମସ୍ତେ ଯାଉଛୁ ଆଜି ଦେଖିବା ପାଇଁ। ଆଉ ଖୁବ୍ ଖୁସି ଲାଗିବ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଆସନ୍ତୁ, ଦେଖନ୍ତୁ, ଖୁବ୍ ସୁନ୍ଦର ଜାଗା। ଆଉ ବହୁତ ଥର ଯାଇଛୁ, ତଥାପି ଇଚ୍ଛା ହେଉଛି ଆଉ ଥରେ ଯିବା ପାଇଁ। ଆଜି ଆମେ ମଧ୍ୟ ଯାଉଛୁ, ବୁଲି ବୁଲି ଆସିବୁ।
ଆଜ୍ଞା, ଧନ୍ୟବାଦ ସାର୍। ଏବେ ଆମେ ଆମ ଅଟଳ ସାର୍ ଅଛନ୍ତି, ତ ତା ସାର୍ଙ୍କ ମୁହଁରୁ ଟିକେ କିଛି ଶୁଣିବା। ସାର୍, କୁହନ୍ତୁ ହୁକୁଟାଲା ବିଷୟରେ।
ଜୟ ଜଗନ୍ନାଥ। ଆମର ଏ ନୂତନ ଏରିଆ ନୁହଁ, ଆମେ ଏଠି ଆମ ଜମ୍ବୁଦ୍ୱୀପରେ ଆମର ଜନ୍ମସ୍ଥାନ। ତେଣୁ ଏଠି ଏ ଶୀତକାଳୀନ ସମୟରେ ଆମର ବହୁ ବାହାର ଜିଲ୍ଲାରୁ ମଧ୍ୟ ଏଠି ଦେଖିବା ବ୍ରିଟିଶ ଅମଳର ଯେଉଁ ଆମର ଇଏ ପ୍ରୋଗ୍ରାମ ହେଇଛି, ଦେଖିବା ପାଇଁ ଆସନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ସେଇ ଅନୁଭୂତିକୁ ଉପଲବ୍ଧି କରି ଆନନ୍ଦ ଏବଂ ମଜା ମଜଲିସ କରିବା ପାଇଁ ଆମର ପଞ୍ଚାୟତର କିଛି ଯୁବକ ଭାଇ, ସାର୍ମାନେ, ଅନ୍ୟମାନେ ସମସ୍ତେ ଏକତ୍ର ହେଇ ଆମେ ସେ ମଜା ନେବା ପାଇଁ ଇଚ୍ଛା ପ୍ରକାଶ କରିକି ଆମେ ସେ ପ୍ରୋଗ୍ରାମ ହୁକୁଟାଲାକୁ ପରିଦର୍ଶନ କରିବା ପାଇଁ ଯାଉଛୁ।
ଧନ୍ୟବାଦ ସାର୍। ତ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସରପଞ୍ଚ ବାବୁ, ଯିଏକି ସାଲବେଗ ମାଳି, ତାଙ୍କ ମୁହଁରେ କିଛି ପଦକ ନବା।
ଜୟ ଜଗନ୍ନାଥ।
ସମସ୍ତ ପଞ୍ଚାୟତବାସୀଙ୍କୁ, ବଉଳକୁଣି ପଞ୍ଚାୟତବାସୀଙ୍କୁ ନମସ୍କାର। ଇଂରାଜୀ ନବବର୍ଷ 2026। ମା ରାମଚନ୍ଦ୍ରଙ୍କ ପାଖରେ ମୋର ଏତିକି କାମନା ରହିବ, ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପଞ୍ଚାୟତବାସୀ ଭଲରେ ରୁହନ୍ତୁ। ପଞ୍ଚାୟତ ଭଲ ରହିଲେ ସମସ୍ତେ ଭଲରେ ରହିବେ। ମୋର ଏତିକି କହିବାର ଅଛି, ସମସ୍ତେ ପ୍ରତିବର୍ଷ କିଛି ନା କିଛି ନୂତନ ଜାଗାକୁ ଯାଆନ୍ତି। ଆମେ ସମସ୍ତେ ବସିକି ଆଲୋଚନା କଲୁ, ଗୋଟେ ଆମ ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସାରା ଭାରତରେ ପରିଚିତ ହୁକିଟେଲା, ଯାହାର ନାଁ ବିଶ୍ୱବିଖ୍ୟାତ, ସେଇଠିକି ଆମେ ଯିବୁ ବୋଲି ମୁଁ ସମସ୍ତ ମୁରବୀ, ଯୁବବନ୍ଧୁ ଏବଂ ସମସ୍ତ ୱାର୍ଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ନେଇକି ଆମେ ଆଜି ହୁକିଟେଲା ଅଭିମୁଖେ ଯାଉଛୁ। ଚାରି ଚାରିଟା ବୋଟ୍ ହେଇଛି, ମ୍ୟୁଜିକ୍ ସିଷ୍ଟମ୍, ଖାଇବା ପିଇବା, ବହୁତ ଆନନ୍ଦ ଉଲ୍ଲାସରେ ଯିବା। ଜୀବନରେ ଅଛି କ'ଣ, ଏମିତି ହସ ଖୁସି ଦେଇ ବିତେଇ ଦେବା। ପଞ୍ଚାୟତବାସୀଙ୍କ ସେବାରେ ମୁଁ ସହିତ ସବୁଦିନ ରହିଛି, ରହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖିବେ, ଆମର ଚାରିଟା ବୋଟ୍ ଯାଉଛି। ତ ଫିଲହାଲ ମୁଁ ପୁରା ଟପ୍ରେ ଛିଡ଼ା ହେଇଛି ଆଉ ଆମର ବୋଟ୍ ସବୁ ଲାଗିଲାଣି, କାହିଁକି ମ୍ୟୁଜିକ୍ ସିଷ୍ଟମ ଲାଗିବ। ତ ଫୁଲ୍ଲି ଆମେ ଏବେ ଅଛୁ ନଈ ଭିତରେ, ସମୁଦ୍ର ପାଖକୁ ଏବେ ଆମେ ପହଞ୍ଚିନୁ। ତ ଦେଖିପାରୁଥିବ, ଆମର ବୋଟ୍ ସବୁ ଯାଉଛନ୍ତି ଆଗରେ ଆଗରେ ସବୁ ବୋଟ୍। ଫାଇନାଲ ଆପଣମାନେ ଯଦି ଆସୁଛନ୍ତି, ଏଇପଟେ ଆମର 12 ନମ୍ବର ଘାଟ ବି ଅଛି। ଏଇପଟ ସାଇଡ଼ରେ 12 ନମ୍ବର ଘାଟ। ଯଦି ଆପଣ ବୋଟ୍ ନେଇକି ଆସୁଛନ୍ତି, କାହାର କିଛି ଅସୁବିଧା ହେଉଛି, ଆପଣ ଏ 12 ନମ୍ବର ଘାଟରେ ରହିକି ସେପଟ ସାଇଡ଼ରେ ଦୋକାନ ବଜାର ବି ଅଛନ୍ତି, ଅଳ୍ପ କିଛି ଦୋକାନ ଅଛି, ତମେ ପାଣି ଫାଣି ବି ନେଇପାରିବ। ବୋଟ ବନ୍ଧା ହବ ଆମର, କାହିଁକିନା ଏ ଦିଟା ବୋଟ ଗୋଟେ ସାଙ୍ଗରେ ହେଇକି ଯିବ ଆଉ ଫୁଲି ବହୁତ ସ୍ପିଡରେ ଯିବ। ତ ସେଇଥିପାଇଁ ଏବେ ବୋଟ ବନ୍ଧା ହଉଛି। ଆପଣମାନେ ଦେଖିପାରୁଥିବେ ବୋଟ କେମିତି ବନ୍ଧା ହଉଛି। ଗୋଟେ ମାଛ ଆପଣମାନେ ଦେଖିପାରୁଥିବେ ସେପଟରେ ଆଉ ଗୋଟେ ବୋଟରେ। ଭାଇ, ତିନିଟା ବୋଟ ଏଥର ସାଉଣ୍ଡ ହେଲା। ଧୀରେ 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 ଭାଇ, ତିନିଟା ବୋଟ ସାଉଣ୍ଡ ହେଲା ଏଥର। ତିନିଟା ବୋଟ ଗୋଟେ ସାଙ୍ଗରେ ଯିବ ଭାଇ। ହିଷ୍ଟ୍ରିକାଲ, ହିଷ୍ଟ୍ରିକାଲ, ଆମ ବଉଳକୁଣିର ଭାଇ ହିଷ୍ଟ୍ରିକାଲ। ତିନିଟା ବୋଟ ଗୋଟେ ସାଙ୍ଗରେ ଉପର ବନ୍ଧା ବନ୍ଧି ହେଇକି। ଏପଟେ ଆମର ମାଛ, ଏପଟେ ଆମର ମାଛ ଚାଲିଛି ଭାଇ ରୋଷେଇ। ଓ ଭାଇ, ମଝିରେ ପୁରା ଆମେ ମଝିରେ ଅଛୁ। ଖୋଲିଦେଲୁ, କାହିଁକି ନା ପ୍ରବଳ ଢେଉ ହଉଛି। ତ ସେଇଥିପାଇଁ ଆଗରେ ଏଇଟା ଗୋଟେ ବୋଟ ଆଉ ପଛରେ ଗୋଟେ ବୋଟ। ଆମେ ଖୋଲିଦେଲୁ ଏଇ ଯୋଉ ରୋପ ଥିଲା, ରୋପଟାକୁ ଖୋଲିଦେଲୁ, କାହିଁକି ନା ଭାଇ ଢେଉ ହଉଛି, ଡର ଲାଗୁଛି ଭାଇ ଯିବା ପାଇଁ ଆଗକୁ। ତ ଫିଲହାଲ ଏଠୁରୁ ପାଖାପାଖି ଆଉ ଆମକୁ ଅଧଘଣ୍ଟା ଲାଗିବ ପହଞ୍ଚୁ ପହଞ୍ଚୁ ହୁକୁଟାଲାକୁ। ତ ଏବେ ପୁରା କୁହୁଡି ହେଇଛି, ପୁରା ଡ୍ୟୁ ପୁରା। ଆଉ ତମମାନଙ୍କୁ ମୁଁ ଦେଖଉଛି, ଦେଖ ଭିଉ ଦେଖଉଛି। ଆଗରେ ବି ଆମର ଟୁରିଷ୍ଟ ଡଙ୍ଗା ଗୋଟେ ଯାଉଛି ଆଗରେ, ଏବେ ପର୍ଯ୍ୟନ୍ତ ପହଞ୍ଚିନି। ଦେଖ, ଆଗରେ ପୁରା ଟୁରିଷ୍ଟ ଡଙ୍ଗା ଗୋଟେ ଯାଉଛି। କାହିଁକି ନା ଢେଉ ହେଲାଣି ଭାଇ, ସମୁଦ୍ର ଭିତରେ ଆମେ ଅଲରେଡି ଏଣ୍ଟ୍ରି କରି ସାରିଲୁଣୁ। ତ ଫିଲହାଲ ତମମାନଙ୍କୁ ମୁଁ ଦେଖଉଛି ମୋ ଇନଷ୍ଟା 360 ମାଧ୍ୟମରେ। ମୁଁ ପୁରା ଟପରେ ଆଗରେ ବସିଛି, ଢେଉ ପୁରା ଜୋରରେ ହଉଛି ଯେଉଁ।
ହେଲା, ଏଟା ମୁହାଣ, ଏଟା ପୁରା ମୁହାଣ।
ତ ସାଙ୍ଗମାନେ, ତମମାନଙ୍କୁ ଗୋଟେ ସୁନ୍ଦର ଚିତ୍ର ଦେଖେଇବି। ତ ଫିଲହାଲ ଏପଟେ ଆପଣମାନେ ଦେଖିପାରୁଛନ୍ତି ଏ ପାଣି କେମିତି ରଙ୍ଗ ଅଲଗା। ତ ସେପଟେ ଦେଖ, ଗୋଟେ ଭାଗ ହେଇଛି, ଗୋଟେ ବର୍ଡର ଟାଇପରେ ଭାଗ ହେଇଛି। ତମମାନେ ଦେଖିପାରୁଛ କି ନାଇଁ ମୁଁ ଜାଣିପାରୁନି, ବଟ୍ ସେ ଭାଗ ସେପଟେ ଭାଇ ଅଲଗା ପାଣି। ଦେଖ, ଇଏ ଏପଟେ ଅଲଗା ପାଣି, ସେପଟେ ଅଲଗା ପାଣି। ଏ ପୁରା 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 ସଫା। ସେ କେମିତି ଘୋଳିଆ ପାଣି ଆଗକୁ ଆସେ, ତମମାନଙ୍କୁ ଦେଖେଇବି। ଦେଖ ଦେଖ, ପୁରା ଫୁଲି ବର୍ଡର ହେଇଛି। ଦେଖ, ପୁରା ଫୁଲି ବର୍ଡର। ଦେଖ, ସେ ପାଣି ଦେଖ, ଅଲଗା ପାଣି। ଆଉ ଢେଉଟା ବି ଜୋର ଜୋରରେ ହଉଛି। ଦେଖ, ଏଇଠୁ ପାଣି ଆମର ଅଲଗା ହେଇଗଲା। ହଁ, ଏ ପୁରା ଲାଗିଛି, ଏ ଅଲଗା ପାଣି। ଦେଖ, ଏ ପୁରା ଘୋଳିଆ ପାଣି ପଳେ। ସମୁଦ୍ର ଭିତରେ କେତେ ପ୍ରକାର ପାଣି ଚେଞ୍ଜ ହଉଛି ଦେଖ। ମୁଁ ତମକୁ ଦେଖେଇ ଦେଖେଇ ଆସିଲି ପାଣି ଚେଞ୍ଜ ହଉଛି ବୋଲି। ଫିଲହାଲ ଫେର ସେ ଦେଖ ପାଣି ଚେଞ୍ଜ। ଏ ହେଲା ଗୋଳିଆ ପାଣି, ସିଏ ଦେଖ ନୀଳ ପାଣି। ଦେଖ, ଇଏ ହେଲା ଗୋଳିଆ ପାଣି, ଇଏ ହେଲା ନୀଳ ପାଣି। ଫେର ସେ ଭାଇ ପାଣି ଚେଞ୍ଜ ହେଇଗଲା। ଦେଖ, ମିଶୁନି, ଟୋଟାଲ ମିଶୁନି। ଏ ହେଲା ନୀଳ ପାଣି। ଦେଖ, ଇଏ ହେଲା ପୁରା ପିଓର ସମୁଦ୍ର ପାଣି ଇଏ।
ପିଓର ପୁରା ନୀଳ ସମୁଦ୍ର ପାଣି। ତ ଆପଣମାନେ ଏଇପଟେ ଗୋଟେ ଚଣା ଦେଖୁଥିବେ, ଏଇ ଜାଗାର ନାଁ ହେଲା ରାମଚଣ୍ଡୀ। ଏଇଠି ଆମର ନାଲି କଙ୍କଡ଼ା ବାହାରେ, ପୁରା ନାଲି କ୍ରାବ୍। ତ ଫିଲହାଲ ଏଇପଟେ ହେଲା ଆମର ମାଦାଲି। ଜଷ୍ଟ ଆଗକୁ ଟିକେ ଯିବେ, ଆମର କଇଁଚ ଅଣ୍ଡା ଦିଅନ୍ତି, ସେ ଜାଗା ବି ଆଗକୁ ଯଦି ସମୟ ପାଇଲା ନିଶ୍ଚିତ ଭାବରେ ଆମେ ଯିବୁ ସେ ଜାଗାକୁ। ତ ଫିଲହାଲ ଆମେ ହୁକୁଟାଲା ଆଉ 5 ମିନିଟ୍ ଭିତରେ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୁକୁଟାଲାରେ। କେତେ ବୋଟ ଲାଗିଛି ଦେଖ, ବହୁତ ସାରା ବୋଟ ଲାଗିଛି। ବୋଟ ବୁଲିବା ପାଇଁ କହୁଛନ୍ତି, ବୋଟ ବହୁତ ସାରା ଲାଗିଛି। ତ ଫିଲହାଲ ଆମେ ଯିବୁ। ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି, ଆମ ଏଇ ହୁକୁଟାଲାକୁ ଭିଜିଟ କରୁଛନ୍ତି। ତ ବହୁତ ଖୁସି ଲାଗୁଛି। ତ 1, 2, 3, 4, 5, 6, 7, 8ଟା ବୋଟ ଏପଟେ ଲାଗିଛି। ଦେନ୍ ଫାଷ୍ଟ ଗେଟ୍ରେ ବି ଲାଗିଥିବ ବୋଟ ବହୁତ ସାରା। ଆମକୁ ମିଶି 8ଟା ନା। କିଛି ବୋଟରେ ବି ରୋଷେଇ ଚାଲିଛି, ବୋଟ ଉପରେ ରୋଷେଇ ଚାଲିଛି। ଏଇ ଛଅଟା ବୋଟ ପରେ ଆମେ ଅଛୁ, ଛଅଟା ବୋଟକୁ ପାର ହେଇକି ସେପଟକୁ ଯିବୁ। ତ ଫିଲହାଲ ଏବେ ଯିବୁ ସେପଟକୁ।
ଆମର ଏପଟ ରୋଷେଇ ଚାଲିଛି।
ହଁ, ଏପଟେ ଭାଇମାନଙ୍କର ରୋଷେଇ ଚାଲିଛି। କୋଉଠୁ ଆସିଥିଲ ମଉସା?
ଆମେ ସବୁ ଆଇଛୁ ଖନାସିରୁ।
ଖନାସିରୁ। ଏ ଖନାସିରୁ ମଉସା ଆସିଛନ୍ତି। ଏପଟେ ରୋଷେଇ ଚାଲିଛି। କଣ, ଚିଙ୍ଗୁଡି ନା ଚିକେନ?
ଚିଙ୍ଗୁଡ଼ି ଚାଲିଛି, ମାଛ ଚାଲିଛି, ଚିକେନ ଚାଲିଛି ସବୁ।
ଚିଙ୍ଗୁଡି, ମାଛ, ଚିକେନ। ଅଧା ନେଇଯିବ? ହଉ, ନେଇଯିବ ଅଧା। ଆଉ ଠିକ ଅଛି, ଠିକ ଅଛି। ମାଉସୀ ଆମର କହୁଛି, ଯେତିକି ତମେ ଭିଡିଓ କରୁଛ, ମୋର ଅଧା ପଇସା ଦେଇଦବ। ଓ ଭାଇ ସାହେବ, ତ ଫିଲହାଲ ଏଠି ବି ଚାଲିଛି ବହୁତ ସାରା। ଏଠି ମାଛ ଛଣା ଚାଲିଛି। ହେ ଭାଇ, ସାର୍ ନମସ୍କାର, ଭଲ ଅଛ? ଚିହ୍ନି ପାଇଲେ ତ? ଆସିଥିଲୁ ଗୋଟେ ବର୍ଷ ତଳେ। ତ ଫିଲହାଲ ଏଇଠି ଚିକେନ ଚାଲିଛି ନା କଣ? କଣ ଚାଲିଛି ରୋଷେଇ ଏଠି? ମଟନ, ମାଛ। ବାସ୍। ହେ, କୋଉଠୁ ଖନାସି ନା ଆଉ କୋଉଠୁ? ଆଉ ବରକୁଳ ଖୋଳା। ହଁ, ଏ ଭାଇ। ତ ଫିଲହାଲ ଗାଇସ୍, ଆମେ ଅଲରେଡି ପହଞ୍ଚିଗଲୁ ଆସିକି ହୁକୁଟାଲା ଆଇସଲ୍ୟାଣ୍ଡ, କେନ୍ଦ୍ରାପଡ଼ାର ସବୁଠୁ ବେଷ୍ଟ ପିକନିକ ସ୍ପଟ। ତ ଏଇପଟେ ବି ଭାଇ ଯାଉଛନ୍ତି ସବୁ, କ'ଣ ମାଛ ଫାଛ ଧରିବା ପାଇଁ ନା ଫିସିଂ କରିବା ପାଇଁ? ଫିଷ୍ଟ ହେଉଛି ନା। ତ ଫିଲହାଲ ଯୋଉଠି ବି ଆସିଲେ ଭାଇ, ନଈ ଭିତରକୁ, ସରି, ସମୁଦ୍ର ଭିତରେ ହୁକୁଟାଲା ଆଇସଲ୍ୟାଣ୍ଡକୁ ଆସିଲେ ଆମର ସବୁ ଫ୍ୟାନ୍ ମାନେ ଦେଖା ହେଇଗଲେ। ତ ଭଲ ଅଛ ତ? ହଉ, ତ ଫିଲହାଲ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଫୁଲ୍ଲି ମୁଁ ଏବେ ଅଛି ହୁକୁଟାଲା। ଆଉ ହୁକୁଟାଲାର ଏତେ ସୌନ୍ଦର୍ଯ୍ୟ, ଏତେ ବ୍ୟୁଟିଫୁଲ ପ୍ଲେସ୍। ଆଉ ଏପଟ ସାଇଡରେ ସବୁ ଆମର ଗଛ ସବୁ ଲାଗିଛି, ନଡ଼ିଆ ଗଛ। ତ ଚାଲ ଯିବା, ତମମାନଙ୍କୁ ଏବେ ହୁକୁଟାଲାର ଘର ଦେଖେଇବି, ଆସ। ହୁକୁଟାଲା ଆଇସଲ୍ୟାଣ୍ଡରେ ତ ଫିଲହାଲ ଆପଣମାନେ ଦେଖିପାରୁଥିବେ ହୁକୁଟାଲା। ତ ବହୁତ ଖୁସି ଲାଗୁଛି। କେନ୍ଦ୍ରାପଡ଼ାର ହିଷ୍ଟ୍ରିକାଲ ଯାହାକୁ କୁହନ୍ତି, ଆମ ଏ ହେଲା ହୁକୁଟାଲା। ଗାଇସ୍, ବହୁତ ଖୁସି ଲାଗୁଛି। ଆମ ଏ ଅଞ୍ଚଳରେ ଏମିତି କି ଏମିତି ଆଇସଲ୍ୟାଣ୍ଡ ଅଛି, ତମେ ବର୍ଣ୍ଣନା କରିପାରିବନି, ଏତେ ସୁନ୍ଦର ଲାଗୁଛି।
にある赤と青き線
ତ ଫାଇନାଲି ଗାଇସ୍, ହୁକୁଟାଲାରେ, ଫାଇନାଲି ହୁକୁଟାଲାରେ ଗାଇସ୍।
の風。
ଆମର ଯୋଉ ଭାଇମାନେ ଥିଲେ, ମନା କରୁଛନ୍ତି କି ଡ୍ରୋନ୍ ସଟ୍ ନିଅ ନା। ବଟ୍ କ'ଣ ପାଇଁ ଆମେ ଏଠି ଡ୍ରୋନ୍ ସଟ୍ ନବୁନୁ? କୋଉ ଏଠି ତ କିଛି ଲେଖା ହେଇନି ଡ୍ରୋନ୍ ସଟ୍ ନେବା ପାଇଁ, ମନା ନାହିଁ ଡ୍ରୋନ୍ ସଟ୍ ନେବା ପାଇଁ। ତ ଫିଲହାଲ ସେଠି ଯିଏ ଜଣେ ଥିଲେ କହୁଛି, ଭାଇ, ଡ୍ରୋନ୍ ସଟ୍ ନେଇପାରିବନି। ତ ଏଇ ଜାଗାରେ ଆସୁଛନ୍ତି ସମସ୍ତେ, ମଦ ପିଉଛନ୍ତି, ବୁଲୁଛନ୍ତି, ଅଳିଆ ପକାଉଛନ୍ତି, ସେ ଭାଇ ଠିକ୍। ଗୋଟେ ଯଦି ଆମେ ଡ୍ରୋନ୍ ସଟ୍ ନେଉଛୁ ଗୋଟେ ଭିଡ଼ିଓ ପକାଇବା ପାଇଁ, ସେଇଟା ମନା କରୁଛନ୍ତି। ସେଇଟା କ'ଣ ପାଇଁ ମନା କରୁଛନ୍ତି? ତ ସରକାର, ଆପଣମାନେ ନିଶ୍ଚିତ ଭାବରେ କହିବେ, ଏଇ ଜାଗାରେ କ'ଣ ପାଇଁ ମନା କରୁଛନ୍ତି ଡ୍ରୋନ୍ ସଟ୍ ନେବା ପାଇଁ? ତ ଅଳିଆ, ମଦ ସମସ୍ତେ ଖାଇକି ପିଉଛନ୍ତି, ଫୋପାଡ଼ୁଛନ୍ତି, ସେଇଟା ଠିକ୍। ଗୋଟେ ଯଦି ଆମେ ଡ୍ରୋନ୍ ସଟ୍ ନେବୁ, ଆମ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାକୁ ଦେଖେଇବୁ, ସେଇଟା ପାଇଁ ମନା କରୁଛନ୍ତି ଆସିକି। କ'ଣ ପାଇଁ ମନା କରୁଛନ୍ତି? ତ ଫିଲହାଲ ଯାହା ବି ହଉ, ଏଇଠି ମନା କଲେ, ଆମେ ଡ୍ରୋନ୍ ସଟ୍ ଅଳ୍ପ ଟିକେ କିଛି ନେଲେ। ତ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ନଡ଼ିଆ ଗଛ ହେଇଛି। ନଡ଼ିଆ ଗଛକୁ ଭାଇ ଏଠି ଭାଇ, ଯିଏ ବି ଆସୁଛନ୍ତି ଭାଇ, ତାକୁ ଛିଣ୍ଡେଇକି ଫୋପାଡ଼ି ଦଉଛନ୍ତି ତଳେ, ଅଳିଆ ଆବର୍ଜନା ସବୁ ପଡୁଛି। ବଟ୍ ଆମେ ଯଦି ଆସୁଛୁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ, କିଛି ଆମ ଓଡ଼ିଶାକୁ ଉନ୍ନତି କରିବା ପାଇଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଉନ୍ନତି କରିବା ପାଇଁ, ଏଠି ଆସୁଛନ୍ତି ଡାଇରେକ୍ଟ ଆମକୁ ମନା କରୁଛି, ଭାଇ, ତମେ ଡ୍ରୋନ୍ ସଟ୍ ନେଇପାରିବନି। କ'ଣ ପାଇଁ ଡ୍ରୋନ୍ ସଟ୍ ଆମେ ନେଇପାରିବୁନୁ? ତ ଏ ହେଲା ଆମର ଫିଲହାଲ କେନ୍ଦ୍ରାପଡ଼ା ଜିଲ୍ଲାର ହାଲ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତ ମତାମତ ଦିଅନ୍ତୁ, ଆମେ ଡ୍ରୋନ୍ ସଟ୍ କ'ଣ ପାଇଁ ନେବୁନୁ? ତ ଫିଲହାଲ ଆଉ ଆମର ଯେଉଁ ଅଛନ୍ତି ଆମର ଏମଏଲଏ, ଦୁର୍ଗା ପ୍ରସନ୍ନ ଭାଇ, ଆପଣମାନେ କୁହନ୍ତୁ, ମୁଁ ଯଦି କିଛି ଭୁଲ ଭିଡ଼ିଓ ପକଉଛି, ଆପଣମାନେ ନିଶ୍ଚିତ ଭାବରେ କହିବେ। ତ ଦୁର୍ଗା ପ୍ରସନ୍ନ ଭାଇ, ଆପଣ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ଯଦି ଡ୍ରୋନ୍ ସଟ୍ ନେଇଛି, ମୁଁ ଯଦି ମୋର କିଛି ଭୁଲ ଅଛି, ତାହେଲେ ମୋତେ କହିବେ। ମୋତେ ମନା କଲେ, କ'ଣ ପାଇଁ ମନା କଲେ? କ'ଣ ଏଇଠି ପ୍ରୋବ୍ଲେମ କ'ଣ
ଆପଣ ତାଙ୍କୁ ପଚାରନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ ପଚାରିଲେ ମୁଁ ଯେହେତୁ ମୋର ଶୁଣନ୍ତୁ, ମୋର ଉପରେ ଅଧିକାରୀ, ମୁଁ ତା ଦେହରେ ମତେ କ୍ଷମା କରିଦିଅନ୍ତୁ, ମୁଁ କହିପାରିବି।
ନା, ଏଇଠି ସାର୍ ମଦ ଆଜ୍ଞା। ନା, ଏଠିଟା ଆମର ଆଜ୍ଞା।
ଶୁଣନ୍ତୁ, ମତେ କ୍ଷମା କରନ୍ତୁ। ଆପଣ ତାକୁ ପଚାରିଲେ ଭଲ ହୁଅନ୍ତା।
ସେ ଯୋଉ ବସିଛନ୍ତି, ଆମର ଓଲ୍ଡ ଏଜ୍ ଲୋକ ଜଣେ ବସିଛନ୍ତି ସାର୍, ଶୁଣନ୍ତୁ, ସେଠି ଓଲ୍ଡ ଏଜ୍ ଲୋକ ଜଣେ ବସିଛନ୍ତି, ସେ ଭାଇ ମନା କଲେ। କ'ଣ ପାଇଁ ସାର୍ ମନା କଲେ?
ଆପଣ ତାଙ୍କୁ ପଚାରନ୍ତୁ, ସେ ଆମର ଯେତେବେଳେ ଆମର ସିନିୟର ଆମେ କହିପାରିବୁନି।
ତ ଫିଲହାଲ ଦେଖିପାରୁଛନ୍ତି ସାଙ୍ଗମାନେ, ଏଠି ଆମର ଜଣେ ଭାଇ ଅଛନ୍ତି, ଯୋଉ ଆମର ଏଇଠି ଜାଗାରେ ଜଗୁଛନ୍ତି। ସେ ଭାଇ କହୁଛନ୍ତି, ଆମେ ଜାଣିନୁ, ଆମର ଉପର ବାଲାଙ୍କୁ ପଚାରନ୍ତୁ। ତ ଫିଲହାଲ ଏଇ ଜାଗାରେ ଆମେ ଆସୁଛୁ ବୁଲିବା ପାଇଁ, ଆମେ ଡ୍ରୋନ୍ ସଟ୍ ନେଇପାରିବୁ। ଏଠି କିଛି ଡ୍ରୋନ୍ ସଟ୍ର not ଆଜ୍ଞା।
ଏଇଠିକା ଏଇଟା କ୍ୟାମେରା ଆଗକୁ ଆ, କ୍ୟାମେରା ଆଗକୁ ଆ।
ଡ୍ରୋନ୍ ସଟ୍ ଲୋକଙ୍କୁ ଦେଖେଇବୁ, ଏ ଜାଗା ଟୁରିଷ୍ଟ କେମିତି ଆମ କେନ୍ଦ୍ରାପଡ଼ାକୁ ଆମେ କେମିତି ଉନ୍ନତି କରିବୁ ବୋଲି ଚାହୁଁଛୁ। ଏଠି ଆମକୁ ଡ୍ରୋନ୍ ସଟ୍ ଉଡ଼ିବା ପାଇଁ ଦଉନାହାନ୍ତି। ଲୋକ ଆସୁଛନ୍ତି ଭାଇ, ଅଳିଆ ଆବର୍ଜନା, ମଦ ପିଉଛନ୍ତି, ସେଟା କିଛି ନାହିଁ। ଆମେ ଯଦି ଗୋଟେ ଡ୍ରୋନ୍ ସଟ୍ ଉଡୁଛୁ, ଆମକୁ ଉପରେ ବାଧା ପକଉଛନ୍ତି। ତାହେଲେ ଏଇଠିକା ସରକାର ଆମର କେମିତି? ମୁଁ ଅନୁରୋଧ କରୁଛି ଆମର ଏମଏଲଏ ବାବୁକୁ, ଦୁର୍ଗା ପ୍ରସାଦ ଭାଇକୁ, ଆପଣମାନେ ହୁକୁଟାଲା ଆସନ୍ତୁ ଆଉ ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି। କିଛି ଭଲ ଚାଲୁନି ଭାଇ, କିଛି ଭଲ ଚାଲୁନି। ଆମେ ପୁରା ଅଛୁ ଏବେ ସମୁଦ୍ର ଭିତରେ ଆଉ ପ୍ରବଳ ଜୋରରେ ଢେଉ ମାରୁଛି, ଡର ଲାଗୁଛି, ମୁଁ ମଝିରେ ବସି ଯାଇଛି। ତ ଫିଲହାଲ ଆପଣମାନେ ଦେଖିପାରିବେ ଢେଉ କେମିତି ହଉଛି। ଭାଇ, ଫୁଲି ଡର ଲାଗୁଛି, ଢେଉ ଜୋରରେ ହଉଛି, ଢେଉ ପୁରା ଜୋରରେ ହଉଛି। ଭାଇମାନେ ସବୁ ଚୁପଚାପ କିନା ବସିଛନ୍ତି, କେହି କିଛି ପାଟିରୁ ଭାଷା ବାହାରୁନି। ହଁ, ଅଲଗା ପ୍ରକାର ଫୁଲି ଫୁଲି ମସ୍ତି, ଫୁଲି ଏନ୍ଜୟ। ଆଉ ଅନ୍ଧାରରେ ଆମେ ଫିଲହାଲ ଘରକୁ ଯାଉଛୁ। ଆଉ କିଛି ସମୟ ଲାଗିବ ଭାଇ ପହଞ୍ଚିବା, ପାଖାପାଖି ଘଣ୍ଟେ ଘଣ୍ଟେ ଲାଗିବ ନା? ଭାଇ ଆମର କହୁଛନ୍ତି ଘଣ୍ଟେ ଲାଗିବ। ଦେଖିବା, ଆଉ ଘଣ୍ଟେ ଭିତରେ ପହଞ୍ଚିବା। ସମସ୍ତେ ଭାଇ ଶୀତରେ ଭାଇ ବସିଛନ୍ତି, ପ୍ରବଳ ଜୋରରେ ଶୀତ ହଉଛି। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖିଲେ କି ମୁଁ ରାଗିଲି କଣ ପାଇଁ? ଭାଇ, ରାଗିଲି ଏଇଥିପାଇଁ ତ ମତେ ସେଇ ଜାଗାରେ ଡ୍ରୋନ୍ ସଟ୍ ଉଡ଼ିବା ପାଇଁ ଦେଲେନି। ତ ଫିଲହାଲ ଦେଖିବାକୁ ଗଲେ ସେ ଜାଗାରେ କିଛି ସାଇନ୍ ବୋର୍ଡ ମରା ହେଇନି କି ତମେ ଏଇ ଜାଗାରେ ଡ୍ରୋନ୍ ସଟ୍ ଉଡ଼େଇ ପାରିବନି। ହଁ, ମୁଁ ମାନୁଛି, ମାଦାଲି ଯୋଉଠି ଆମର କଇଁଚ ଅଣ୍ଡା ଦିଅନ୍ତି, ସେପଟ ସାଇଡରେ ଆପଣମାନେ ଡ୍ରୋନ୍ ସଟ୍ ଉଡ଼େଇ ପାରିବେନି। ବଟ୍ ହୁକୁଟାଲାରେ କଣ ପାଇଁ ଡ୍ରୋନ୍ ସଟ୍ ଉଡ଼ିବନି? ହୁକୁଟାଲାରେ ଡ୍ରୋନ୍ ସଟ୍ ଉଡ଼ିବ, କାହିଁକି ନା ବହୁତ ସାରା ଲୋକ ଆସିଛନ୍ତି, ହୁକୁଟାଲା ଡ୍ରୋନ୍ ସଟ୍ ଉଡ଼େଇଛନ୍ତି। ମୁଁ ଚାହୁଁଛି କି ଆମ ଏରିଆ କେମିତି ଡେଭଲପ ହବ, ମୁଁ ଚାହୁଁଛି କି ଆମ ଏରିଆ କେମିତି ଏକ୍ସପ୍ଲୋର ହବ, ମୁଁ ଚାହୁଁଛି କି ଆମ ଏରିଆକୁ ଲୋକ କେମିତି ଆସନ୍ତୁ, କେମିତି ଆମର ବୋଟ ଭାଇମାନେ କି ଦୋକାନୀ ଭାଇମାନେ କିଛି ପଇସା ରୋଜଗାର କରିବେ। ଏଇ ଜାଗାକୁ ଭାଇ ପର୍ଯ୍ୟଟକ ମାନେ ଆସିଲେ ଆମ ଏପଟ ସାଇଡରେ ଡେଭଲପ ହବ, ଆମ ଏପଟ ସାଇଡରେ ଲୋକ ଜିନିଷ କିଣିବେ, କିଛି ଡେଭଲପ ହବ, କିଛି ଲୋକ ଉପରକୁ ଉଠିପାରେ, ରୋଜଗାର ମିଳିବ। ବଟ୍ ଭାଇ, ସେ ଜାଗାକୁ ଗଲା ବେଳକୁ ଭାଇ ଡାଇରେକ୍ଟଲି ମନା କରିଦଉଛନ୍ତି କି ନାଇଁ, ତମେ ଡ୍ରୋନ୍ ସଟ୍ ନେଇପାରିବ ନାହିଁ। ଭାଇ, ଡ୍ରୋନ୍ ସଟ୍ ସେଠି ନେଇ ହବ। ଗୋଟେ ବର୍ଷ ତଳେ ମୁଁ ସେଠି ଡ୍ରୋନ୍ ସଟ୍ ନେଇଥିଲି, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକରେ ସବୁ ଜାଗାରେ ପୋଷ୍ଟ କରିଥିଲି, ବହୁତ ସାରା ଭଲ ପାଇବା ମିଳିଥିଲେ। ଯୋଉ ଭାଇମାନଙ୍କର ବୋଟ ନମ୍ବର ଦେଇଥିଲି, ସେ ଭାଇମାନଙ୍କୁ ବୋଟରେ କଲ୍ କରିକି ଲୋକ ଆସି ତାଙ୍କ ଭଡା କରିକି ସେ ଜାଗାକୁ ଯାଉଛନ୍ତି, ତାଙ୍କର ଭାଇ କିଛି ରୋଜଗାର ବି ହେଇପାରୁଛି। ବଟ୍ ଏବେକା ଟାଇମରେ ଯଦି ମୁଁ ଡ୍ରୋନ୍ ସଟ୍ ନେଲି, ସେଠି ମନା କରିଦେଲେ ଭାଇ। ସେଠି ସାଇନ୍ ବୋର୍ଡ ବି ମରା ନାହିଁ କି ତମେ ଏଇ ଜାଗାରେ ଡ୍ରୋନ୍ ସଟ୍ ନେଇପାରିବନି, କିଛି ସେଠି କେମିତି ଲେଖା ନାହିଁ। ବଟ୍ ଲେଖା ହେଇଛି, ସାଇନ୍ ବୋର୍ଡ ମରା ହେଇଛି ମଦ୍ୟପାନ ନିଷେଧ, ବଟ୍ ମଦ୍ୟପାନ ହଉଛି। ଲେଖା ହେଇଛି ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଅଳିଆ ଆବର୍ଜନା ପଡୁଛି ଲେଖା। ତାପରେ ଭାଇ ଆଉ ଗୋଟେ ମୁଁ ଚିତ୍ର ଦେଖିଲି କି ଆମର ସାଇଡ ସାଇଡ ଯୋଉ ନଡିଆ ଗଛ ଲଗା ହେଇଛି ଭାଇ, ଗୋଟେ ବି ନଡିଆ ନାହିଁ କି ପଇଡ ନାହିଁ। ଆଉ ଏମିତି ସବୁ ତାର ଯୋଉ ନଡିଆ ଗଛର ଯୋଉ ଅଛି ଆମର କଣ କହନ୍ତି, ନଡିଆ ଗଛର ଯୋଉ ନଡିଆ ସବୁ ବାହାରିଛି, ତାଙ୍କର ଯୋଉ ପତ୍ର ଅଛି ସବୁ ଏମିତି ଛିଣ୍ଡା ହେଇକି ସବୁ ପଡିଛି ତଳେ। ତ ଏ ସବୁ ଆଲାଉ ଅଛି। ଭାଇ, ମୁଁ ଗୋଟେ ଜଷ୍ଟ ନର୍ମାଲ ଡ୍ରୋନ୍ ସଟ୍ ନେବି, ଆମ ପର୍ଯ୍ୟଟକ ମାନଙ୍କୁ ଦେଖେଇବି, ଆମ ଅଲ୍ ଓଡ଼ିଶାରେ ଦେଖେଇବି, ଆମ ଅଲ୍ ଇଣ୍ଡିଆରେ ଦେଖେଇବି, ଓନ୍ଲି ଫର ହୁକୁଟାଲା ହାଉସଟା। ମୁଁ ଅଲଗା ଜାଗାରେ ଭାଇ ଡ୍ରୋନ୍ ସଟ୍ ନଉନି, କାହିଁକି ମୁଁ ଜାଣିଛି ମୁଁ ଏଠିକାର ଛୁଆ, କୋଉ କୋଉ ଜାଗାରେ ଡ୍ରୋନ୍ ସଟ୍ ନିଆ ହୁଏ ମୁଁ ସବୁ କିଛି ଜାଣିଛି। ବଟ୍ ମତେ ସେଠି ମନା କରିଦେଲେ। ସେଠି ଜଣେ ଥିଲେ ଆମର ଯେ ଟିକେଟ କାଟୁଥିଲେ, ଜଣେ ଓଲ୍ଡ ଏଜ୍ର ଜଣେ ଯିଏ ଥିଲେ, ମୁଁ ଜାଣିନି ଅବଶ୍ୟ ସେ କିଏ, ତ ଜଣେ ଥିଲେ, ସେ ଭାଇ କହିଲେ ତମେ ଡ୍ରୋନ୍ ସଟ୍ ନେଇପାରିବ। ମୁଁ ଜଷ୍ଟ ଡ୍ରୋନ୍ ନର୍ମାଲ ଉପରକୁ ଉଠିଛି, ଜଷ୍ଟ ଗୋଟେ ସଟ୍ ଏମିତି ବୁଲେଇଛି, ତ ମତେ ଡାଇରେକ୍ଟ ଆସି ମନା କରିଦେଲେ। ତା ହାତ ଯୋଡ଼ି ନେହୁରା ହେଇକି ଆମର ମହାକାଳପଡ଼ାର ଯୋଉ ଆମର ଏମଏଲଏ ବାବୁ ଅଛନ୍ତି, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତ ମୁଁ ଚାହୁଁଛି କି ଯଦି ସେ ଜାଗାରେ ଡ୍ରୋନ୍ ସଟ୍ ଆଲାଉ ନାହିଁ, ତାହେଲେ ସାଇନ୍ ବୋର୍ଡ ମାରିଦିଅନ୍ତୁ। ଯଦି ଡ୍ରୋନ୍ ସଟ୍ ଆଲାଉ ଅଛି, ତାହେଲେ ସେଠି କାହିଁକି ମତେ ମନା କଲେ? ତ ଟିକେ ଆପଣମାନେ ଟିକେ ତଦନ୍ତ ନିଅନ୍ତୁ, କାହିଁକି ନା ମୁଁ ଚାହୁଁଛି କି ଆମ ମହାକାଳପଡ଼ା କେମିତି ଡେଭଲପ ହଉ, ଆମ ହୁକୁଟାଲା କେମିତି ଡେଭଲପ ହଉ, ବହୁତ ସାରା ବହୁତ ସାରା ଲୋକ ଆସନ୍ତୁ ସେ ଜାଗାକୁ। ସେ ଜାଗାକୁ ଆସିଲେ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଲେ ଆମ ଏଇ ଜାଗା ଡେଭଲପ ହବ।
ତ ମୁଁ ବିଶେଷ କିଛି କହୁନି। ଯଦି ମୋର କିଛି ବି ଭୁଲ ହେଇଥାଏ, ଡ୍ରୋନ୍ ସଟ୍ ଉଡେଇଥାଏ, ତାହେଲେ ମତେ ପ୍ଲିଜ କ୍ଷମା କରିଦେବେ। ଆଉ ଯଦି ସେ ଜାଗାରେ ଆଲାଉ ଅଛି, କଣ ପାଇଁ ମତେ ମନା କଲେ? ଫ୍ରେଣ୍ଡ ମାନେ ଦେଖୁଛନ୍ତି ତ ଫିଲହାଲ କମେଣ୍ଟରେ ଜଣାନ୍ତୁ ମୋର ଠିକ ହେଲା ନା ଭୁଲ ହେଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।